ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପରେ କେବଳ ଯେ ଭାରତରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ବିକ୍ଷୋଭ ହୋଇଛି ତାହା ନୁହେଁ, ବିଦେଶରେ ମଧ୍ୟ ଭାରତର ସମର୍ଥନରେ ଓ ପାକିସ୍ତାନ ବିରୋଧରେ ବିକ୍ଷୋଭ ହୋଇଛି। ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରି ନେପାଳର ରାଜଧାନୀ କାଠମାଣ୍ଡୁରେ ପ୍ରତିବାଦ ହୋଇଛି। ସେଠାରେ ଥିବା ପାକିସ୍ତାନର ଦୂତାବାସ ଆଗରେ ଶହ ଶହ ଲୋକ ଏକାଠି ହୋଇ ନାରାବାଜି କରିଛନ୍ତି, ସ୍ଲୋଗାନ ଦେଇଛନ୍ତି। ଆତଙ୍କବାଦୀ ଆକ୍ରମଣର ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ପାକିସ୍ତାନକୁ ନିନ୍ଦା କରି ଏହି ବିକ୍ଷୋଭ କରାଯାଇଛି। ପାକିସ୍ତାନର ଆର୍ମି ଚିଫ୍, ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଧରି ସେମାନଙ୍କ ବିରୋଧରେ ସ୍ଲୋଗାନ ଦିଆଯାଇଛି। ତେବେ ପରିସ୍ଥିତିକୁ ଦେଖି ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ମେଲବୋର୍ଣ୍ଣରେ ମଧ୍ୟ ବିକ୍ଷୋଭ ହୋଇଛି। ଫେଡେରେସନ ସ୍କୋୟାରରେ ଭାରତୀୟମାନେ ପାକିସ୍ତାନ ବିରୋଧରେ ବିକ୍ଷୋଭ କରିଛନ୍ତି। ପହଲଗାମ୍ ଆକ୍ରମଣ ପାଇଁ ସେମାନେ ପାକିସ୍ତାନକୁ ଦାୟୀ କରିଛନ୍ତି। ସବୁ ପ୍ରକାର ଆତଙ୍କବାଦକୁ ପାକିସ୍ତାନ ବନ୍ଦ କରୁ ବୋଲି ଦାବି କରିଛନ୍ତି ଭାରତୀୟମାନେ।